ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଚାଲନ୍ତୁ ଦେଖିବା, ଆଜି ଏହା ହେଉଛି ବଡ଼ ଛତୁ। ଦେଖନ୍ତୁ, ଆଜି ଦେଖିବା ଆଉ ତୋଳିବା ଏଠି କ'ଣ ସବୁ। ଆଉ ଚାଲନ୍ତୁ ଦେଖିବା। ଆଉ ଏଇ ଦେଖନ୍ତୁ ବଡ଼ ଛତୁ। କେତେ ଲମ୍ବା ଲମ୍ବା ହେଇକି ଉଠୁଛି। ଏଇ ଦେଖନ୍ତୁ କେମିତି ଉଠୁଛି। ମାଟିଟା ହାଲୁକା ହେଲେ, ମାଟିଟା ହାଲୁକା ହାଲୁକା ହେଲେ ଉଠିବ। ମା ଆଉ ମୁଁ ଛତୁ ତୋଳୁଛୁ ବର୍ତ୍ତମାନ। ବଡ଼ ବଡ଼ ଟେକୁ ରହିଛି ତା ଦେହରେ। ଭାଙ୍ଗିଗଲା।
ଖାଇପାରେ। ଏ ଛତୁ ଯୋଉଠି ଉଠେ ପ୍ରବଳ ଉଠେ। ଆଉ ଦେଖିପାରୁଥିବେ ପାଖାପାଖି ଏଇରା ଦେଖା ହେଉଛି ନା? ଏଇଟା ଭାଙ୍ଗିଗଲା, ପଡ଼ିଗଲା ଲୋ। ଏଇଟା ଦେଖିପାରିବେ କେତେ ସାରା ଛତୁ ଏଇଠି ଅଛି। ମାଟି ଟିକେ ଟାଇଟ୍ ଅଛି, ସେଥିପାଇଁ ଏମିତି ସବୁ ଲମ୍ବା ଉଠିବା କଥା, କିନ୍ତୁ ହଉନି। ଆଉ ତାଡ଼ିଲା ପରେ ହେଇଯିବ। ଦେଖନ୍ତୁ, ଯୋଉଠି ଉଠେ ବହୁତ। ଏପଟେ କୋଉଠି ଏଇଗୁଡ଼ାକ ସବୁ ଉଠିଛି ଛତୁ, ଦେଖିପାରୁଥିବେ। ଆଉ ଛୋଟ ଛୁଆ ଖାଇଲେ ଏହାକୁ ବଡ଼ ଜୋର ହୁଏ, ସେଥିପାଇଁ ଛୋଟ ଛୁଆ ଖାଇବାକୁ ମନା ଏଇ ଛତୁ। ଚାଲନ୍ତୁ ଦେଖିବା, ଏପଟେ ବ୍ୟାଗରେ ମା ଧରିଛନ୍ତି, ମା ବି ଖୋଜୁଛନ୍ତି ଛତୁ। ଦେଖନ୍ତୁ କେମିତି ଛତୁ କେମିତି ବାହାରିଛି ଆଉ ଲମ୍ବା ଏବେ ଟିକେ ଆଗେ ଆସିଗଲା।
ଏଇଟା ସବୁ ସରିଗଲା ଛତୁ ତୋଳା। ବର୍ତ୍ତମାନ ଦେଖନ୍ତୁ, ଏଇ ଏତିକ ଛତୁ କେତେ, 2.5 କିଲୋ କିମ୍ବା 3 କିଲୋ କେତେ ହେବ। ଆଉ ଛତୁ ଦେଖନ୍ତୁ, ପୁରା ମୁଁ ଭିଜିକି ଛତୁ ତୋଳିକି ଦେଖନ୍ତୁ ମୁଁ କିଭଳି ଭାବରେ ଝାଳରେ ଭିଜି ଯାଇଛି। ଆଉ ଏଇଟା ହେଉଛି ଆମ ସେଇ ତେନ୍ତୁଳି ଗଛ। ଏଇଟା ଆମ ହେଇଛି ବାଡ଼ି, ଏଇଠି ଅଛି ଘର ପାଖ, ଘର ସାଇଡ଼୍ରେ ଉଠିଥିଲା। ମା ତ ଏଇଠି ଘାସ ବାଛିବା ସମୟ ଦେଖିଥିଲେ ଆଉ ଛତୁ ଆଉ ତୋଳାଗଲା। ଦେଖିଲୁ 3 କେଜି ପାଖାପାଖି। ଏଇ ଛତୁ ଗୁଡ଼ିକୁ ଛୋଟ ପିଲାମାନେ ଖାଆନ୍ତିନି, କାରଣ ଏଇ ଛତୁ ଖାଇଲେ ବଡ଼ ଜ୍ୱର ହୁଏ। ଆଉ କିନ୍ତୁ ବଡ଼ ଲୋକମାନେ ନିଶ୍ଚିତ ଭାବରେ ଏଇ ଛତୁ ଖାଇପାରିବେ। ଦେଖନ୍ତୁ, ଏହାକୁ ଗାଉଁଲି ଭାଷାରେ ବଡ଼ ଛତୁ ବୋଲି କୁହାଯାଏ। ଆପଣ କ'ଣ କହନ୍ତି କମେଣ୍ଟ କରି କୁହନ୍ତୁ ଆଉ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।